ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଗୋଟେ ମୋର ନୂଆ ଭିଡ଼ିଓକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମହାପ୍ରଭୁଙ୍କ କୃପାରୁ ମୁଁ ବି ବହୁତ ଭଲରେ ଅଛି। ଆଉ ଆମ ମହାପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ। ଯିଏ ବି ଯେଉଁଠି ଅଛନ୍ତି ସମସ୍ତେ ଭଲରେ ଥାଆନ୍ତୁ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁମାନଙ୍କୁ ଭଲ ପାଇବା ପାଇଁ ଆଜି ମୋର 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଛି, ସେମାନଙ୍କୁ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କର ଭଲ ପାଇବା ଆଶୀର୍ବାଦ ନଥିଲେ ହୁଏତ ମୋର 1000 ସବସ୍କ୍ରାଇବ୍ କେବେ କମ୍ପ୍ଲିଟ୍ ହେଇନଥାନ୍ତା। ଆଉ ଆସନ୍ତୁ, ମୁଁ ମୋର ସେଇ 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେବା ଖୁସିରେ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଆଉ ଆଶା କରୁଛି ଆପଣମାନଙ୍କୁ ଯେମିତି ପୂର୍ବ ଭିଡ଼ିଓରେ ମୋତେ ଭଲ ପାଇବା ଦେଇଛନ୍ତି, ଏ ଭିଡ଼ିଓରେ ମଧ୍ୟ ଦେବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏଠି ଯାଉଛି ମାଛ ଭାଜିବି। ଯେହେତୁ ମୋର 1000 ସବସ୍କ୍ରାଇବ୍ ହେଇଯାଇଛି, ସେଇ ଖୁସିରେ ମାଛ ଭଜା ଆଉ ପଖାଳ କେମିତି କରୁଛି ସେଇଟା ବି ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ କରେଇଟା ବସେଇବି, ତାପରେ ମାଛ କାଲି ଆସିଥିଲା ଥିଲା, ତାକୁ ଗରମ ଗରମ କରିକିରି ପଖାଳ ମାଛ ଭଜା ହେଇଗଲା ଆମର ଗରମ ଗରମ ଭାକୁର ମାଛ। ତ ପଖାଳ ଖାଇବା ହେଇଗଲା। ଏବେ ଗ୍ୟାସଟା ବନ୍ଦ କରିଦେବା। ଯେହେତୁ ମୁଁ ପଖାଳ ଭାତ ସହିତ ଭାକୁର ମାଛ ଖାଉଛି, ତ ଠାକୁରଙ୍କୁ ଆଇଁଷ ଖାଇଲେ ମୁଣ୍ଡିଆ ମରା ଯାଏନି, ତେଣୁକରି ଖାଇବା ଦେଖିବା କେମିତି ଲାଗୁଛି। ଆପଣମାନେ ବି କରନ୍ତୁ। ମୁଁ ଖୁସିରେ 1000 ସବସ୍କ୍ରାଇବ୍ ଖୁସିରେ ପଖାଳ ଭାତ, ମାଛ ଭଜା, ମାଛ ମୁଣ୍ଡ ବି। ବହୁତ ସୁନ୍ଦର ହେଇଛି। ଗୋଲ ଗୋଲ ପିଆଜ, ପିଆଜ, ମାଛ, ଭାକୁର ମାଛ ମୁଣ୍ଡ। ଖାଇବାଟା ଆଜି ପୁରା ଜମିଗଲା। ଆପଣମାନଙ୍କୁ କେଉଁମାନଙ୍କୁ ପଖାଳ ସହିତ ମାଛ ଭଜା ପ୍ରିୟ, ନିଶ୍ଚିନ୍ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋର ତ ବହୁତ ପ୍ରିୟ। ଆଜି ବି ଯେହେତୁ ବୁଧବାର ଅଛି, ଲଙ୍କା ଲୁଣ, ଲଙ୍କା ଲୁଣ ବହୁତ ବଢ଼ିଆ। ଫାଇନାଲି ଏବେ ମୋର ପଖାଳ ଖିଆ ସରିଯାଇଛି। ଏବେ ଯିବା ହାତରିଆ ଧୋଇବା, ତାପରେ ଆପଣମାନଙ୍କ ପୁଣି କିଛି କଥା ନେଇ ଆସିବି। ଆଉ ଆଶା କରୁଛି ଯଦି ଆପଣଙ୍କୁ ମୋର ଏଇ ପଖାଳ ଖିଆ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଯେହେତୁ ମୋର ପ୍ରେଗନେନ୍ସି ଟାଇମ୍ ଚାଲିଛି, ତେଣୁକରି ମୁଁ ଅଧିକ ଭାତ ଖାଇପାରୁନି। ଯଦି ଆପଣମାନଙ୍କୁ ଅଧିକ ଭାତ ଖାଇବା ପସନ୍ଦ, ତ ଆପଣ ନିଶ୍ଚିନ୍ତ ଖାଇବେ। ଆଉ ଏତିକିରେ ମୁଁ ଭିଡ଼ିଓଟି ରଖୁଛି। ଖାଇସାରିଲା ହାତ ଧୋଇ ସାରିଲା ପରେ ଆପଣମାନଙ୍କ ସାଥିରେ ପୁଣି ଦେଖାହେବି। ଚାଲନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ମୋର ପଖାଳ ଖିଆ ସରିଯାଇଛି। ଆପଣମାନଙ୍କୁ ମଧ୍ୟ ପଖାଳ ପ୍ରିୟ ବୋଲି ମୁଁ ଆଶା କରୁଛି, ଯେହେତୁ ଆପଣମାନେ ସମସ୍ତେ ଓଡ଼ିଆ। ଏଠି ମଧ୍ୟ କୋଟି ଓଡ଼ିଆଙ୍କର ମଉଡ଼ମଣି ବସିଛନ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ରଜୀଉ, ସୁଭଦ୍ରାଜୀ, ଲକ୍ଷ୍ମୀନାରାୟଣ, ମା ତାରିଣୀଙ୍କର ଶଙ୍ଖାସୁର ମଧ୍ୟ ପୂଜା କରୁଛି। ସେଇଟା ଆପଣ ଦେଖିପାରିବେନି, କାହିଁକିନା ଯେହେତୁ ମାଆଙ୍କ ଫଟୋ ନାହିଁ। ଆଉ ଯେଉଁ ଭାଇ ଭଉଣୀଙ୍କ ଦୟାରୁ ବା ତାଙ୍କ ଭଲ ପାଇବାରୁ, ତାଙ୍କ ଆଶୀର୍ବାଦରୁ ଆଜି ମୋର 1000 ସବସ୍କ୍ରାଇବ୍ ହେଇଛି, ସେମାନଙ୍କ ହୃଦୟରୁ ମୋର ବହୁତ ବହୁତ ଧନ୍ୟବାଦ। ତ 1000 ସବସ୍କ୍ରାଇବ୍ ହେଲେ କିମ୍ବା 1000 କେ ସବସ୍କ୍ରାଇବ୍ ହେଲେ କିଏ କେମିତି ସେଲିବ୍ରେସନ୍ କରନ୍ତି, ସେଇଟା ତ ମୁଁ ଜାଣିନି। କିନ୍ତୁ ଯେହେତୁ ମୁଁ ଓଡ଼ିଆ, ମୋର ପଖାଳ ବହୁତ ପ୍ରିୟ, ସେଥିପାଇଁ ମୁଁ ପଖାଳ ଖାଇ ଆଜି ମୋର 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହୋଇଛି ବୋଲି ସେଥିପାଇଁ ମୁଁ ପଖାଳ ଆଉ ମାଛ ଭଜା ଖାଇକି ମୁଁ ମୋର ସେଲିବ୍ରେସନ୍ଟାକୁ ଖୁସି କରିଛି। ଆଉ ଆପଣମାନଙ୍କ ସାଥିରେ ବି ସେଇଟା ସେୟାର କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ମହାପ୍ରଭୁଙ୍କ କୃପାରୁ ଯିଏ ବି ଯେଉଁଠି ମୋର ଏ ଭିଡ଼ିଓଟି ଦେଖୁଛନ୍ତି, ସମସ୍ତଙ୍କୁ ମହାପ୍ରଭୁ ସବୁବେଳେ ଭଲରେ ରଖିଥାନ୍ତୁ। ଆଉ ସମସ୍ତେ ବି ମହାପ୍ରଭୁଙ୍କ କୃପାରୁ ଭଲରେ ରୁହନ୍ତୁ ଆଉ ସୁସ୍ଥ ଜୀବନ ଜିଅନ୍ତୁ। ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କ ସାଥିରେ ଦେଖା ହେବି। Bye bye.